ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ତ ଆଜିର ଭିଡ଼ିଓଟା ହେଉଛି ରାକ୍ଷୀ ସ୍ପେଶିଆଲ ଭିଡିଓ। ତ ଏଇଟା ଜର୍ଣ୍ଣି ହେଉଛି ଆମର ଏଇଟା ବଲାଙ୍ଗୀରନୁ ପଦମପୁରକେ। ବଲାଙ୍ଗୀର ତକ୍ ମୁଇଁ ଟ୍ରେନ୍ରେ ଆସିଲି ଆଉ ମୋ ସିଷ୍ଟର ସାଙ୍ଗେ ଏଇଟା ମୁଇଁ ଯାଉଛେଁ ପଦମପୁରକେ। ଏଇଟା ନେଚୁରାଲ ଭ୍ୟୁ ଦେଖ, ସାଇଟ୍ ନ କେନ୍ତା ଖେତିବାଡ଼ି ହେଇଛେ, ଇନ ପଲା ଜଗା ହେଇଛେ, କେତେ ବଢ଼ିଆ ଲାଗୁଛେ ଦେଖବାର୍ ଲାଗି। ରାସ୍ତା ସାରା ଦେଖି ଦେଖି ଯାଉଛୁଁ, ବହୁତ ସୁନ୍ଦର ଲାଗୁଛେ। ଆଉ ଏଇଟା ଦେଖ, ଗୋଟେ ପାହାଡ଼ଟେ ସାମ୍ନାରେ ଦେଖାଗଲା, ବହୁତ ସୁନ୍ଦର ଲାଗୁଛେ ପାହାଡ଼ଟା। ଇଚ୍ଛା ହଉଥିଲା ଇନ ଉତରିକିରି ଟିକେ ଫଟୋ ନେଇଥିତୁ, କିନ୍ତୁ ସନ୍ଧ୍ୟା ହେଇଯିବା ହୁଏତ ଯାଉ ଯାଉ। ଆମେ ଖାଇ ପିଇକିରି 3 ବଜେନୁ ବାହାରିଛୁଁ, ଅବଶ୍ୟ ଘଣ୍ଟେ ଦେଢ଼ ଘଣ୍ଟାର ରାସ୍ତା ଏ। ପାହାଡ଼ଟା ଦେଖ, ପାଖକେ ଆସିଲା, ବହୁତ ସୁନ୍ଦର ଲାଗୁଛେ ପାହାଡ଼ଟା। ତ ମୁଇଁ ଅପେକ୍ଷା କରିଛେ ବାଟେ ଯଦି ଗାଈ ଗୋରୁ ଦିଶବେ ବେଲେ ସେ ସିନ୍କେ ନେମି। ଏଇଟା ବୁହେନ ଆଉ ତାର ଛୁଆମାନେ ସବୁ ମୋର୍ ସାଙ୍ଗେ ଏଇଟା ଯାଉଛନ୍। ଆଉ ଛୁଆମାନଙ୍କୁ ଟିକେ ବୋରିଂ ଲାଗଲା ତ ଆଉ ଗୀତ ଲଗେଇ କହିଲେ ଆଉ ଡାନ୍ସ କରି କରି ଯାଉଛନ୍। କାହିଁକିରି ନା ଆମର୍ ମାସୁମକେ ବି ଟିକେ ଗାଡ଼ିରେ ଭଲ୍ ନାଇଁ ଲାଗ୍ସି, କାର୍ରେ ମୁଡ୍ ଫୁଡ଼୍ ବୁଲାସି। ସେ ବି ମୋର୍ ଲେଖେନ୍, ମତେ ବି କାର୍ ଜର୍ଣ୍ଣିରେ ବେଶୀ ଭଲ୍ ନାଇଁ ଲାଗ୍ସି, କିନ୍ତୁ ଏଛେନ୍ ଅଭ୍ୟାସ ହେଲାନ ଧୀରେ ଧୀରେ କିରି। ଆକ୍ଚୁଆଲି ମୁଇଁ ତ ଡ୍ରାଇଭରକେ ଟିକେ ଭଜନ ଫଜନ ଲଗ ଶୁନମା କହୁଥିଲି ଯେ ଛୁଆମାନେ ତ ସାଙ୍ଗେ ସାଙ୍ଗେ ମନା କଲେ, ଆଉ ବଡ଼ମା ଆଉ ଆମେ ଭଜନ ଫଜନ ନାଇଁ ଶୁନୁ ବୋଲି। ଆଉ ଏଇଟା ଦେଖ, ଗାଈ ଗୋରୁ ଆସିଲେ ଆଉ କେତେ ସୁନ୍ଦର ଲାଗୁଛେ। ମତେ ଏନ୍ତାଟା ବଢ଼ିଆ ଲାଗ୍ସି ଇଏ କରବାକେ। ଗାଈମାନେ ଯାଉଥିସନ୍ ଆଉଥିସନ୍, ଏସବୁ ଗାଁ ମାନଙ୍କର ରାସ୍ତାରେ ହିଁ ଏସବୁ ଦେଖବାକେ ମିଲ୍ସି। ଆଉ ରାସ୍ତା ବି ପୁରା ଖାଲି ଅଛି, ହେନ୍ତା ଟ୍ରାଫିକ୍ ଜାମ୍ ନାଇଁ, କିଛି ଗାଡ଼ି ମଟର ନାଇଁ। ତ ଆରାମସେ ଆମେ ଚାଲିଛୁଁ ଇ ରାସ୍ତାରେ। ବସ୍ ଫସ୍ ଏତେ ଯିବାର ଆସବାର ନାଇଁ କରି, ଟ୍ରକ୍ ତ ଟୋଟାଲି ଯାଏ ହିଁ ନାଇଁ। ଆଉ ଆସିଗଲାନ ଏଇଟା ପଦମପୁର ପାଖାପାଖି। ଏଇଟା ଲେଖା ହେଇଛି ବୋର୍ଡ଼ ନ, ମାନେ ପଦମପୁରକେ ଆଉ 3 କିଲୋମିଟର। ଆମେ ଏଇଟା ଗାଇସିଲେଟ ରାସ୍ତା ଦେଇକି ଆସୁଛୁ, ପାଟନାଗଡ଼ ରାସ୍ତାକେ ଆମେ ଛାଡ଼ି ଦେଇଛୁ, ପାଟନାଗଡ଼ ଦେଇକିରି ନାଇଁ ଆସବାର୍। ଆଉ ଏଇଟା ଭିତର ଏଣ୍ଟ୍ରି କଲୁନ, ଇନ ଏଲବେ ସ୍କୁଲ ପଡ଼ବା ରାଇଟ୍ ସାଇଡ଼୍ରେ। ତ ସ୍କୁଲ ପଢ଼ିଲେ ଜାନସୁ ଯେ ପଦମପୁରକେ ପଶି ଆଇଲୁ ବୋଲି। ଏଇଟା ପଡ଼ଲା ସ୍କୁଲଟା, ଆଉ ଏଇଟା ସ୍କୁଲ ଆମେ ଦେଖ, ଆଉ ସ୍କୁଲଟା ପାର ହେଲୁ। ଆଉ ଏଇଟା ପଶିଲୁ ଟାଉନକେ। ମନ୍ଦିର ଦେଖିଲେ, ଦୁର୍ଗା ମନ୍ଦିର। ଇନ ମିଠା ଘିନବାର୍ ଲାଗି ମିତା ଉତରିଲା, କିନ୍ତୁ ତାର ଛୁଆ ଶୁଇ ପଡ଼ିଛେ ତ ମାସୁମ, ମୁଇଁ ହେଥିଲାଗି ନାଇଁ ଉତରି କି ମିଠା ଦୋକାନକେ ବି ଯାଇ ନାଇଁ ପାରିଲି କି ଆଉ ହେନ ଭିଡ଼ିଓ ଟିକେ ବନେଇ ବି ନାଇଁ ପାରିଲି। ରାଜା ଆମ ସାଙ୍ଗେ ଯାଉଛେ, ରାଜା ବହୁତ ଖୁସ୍ ଅଛେ, ଫାର୍ଷ୍ଟ ଟାଇମ୍ ତାକେ ନେଇକି ଯାଉଛେ। ତ ରାଜା ଏଇଟା ହେଲା ମୋର ନାତି, ଆଉ ତାକେ ନେଇକିରି ଥର ଯାଉଛେ ଆମର ପଦମପୁରକେ ରାକ୍ଷୀ ସେଲିବ୍ରେସନର ଲାଗି। ଆଉ ପ୍ରିନ୍ସ କାଣା ଘିନିକି ଆଣିଛେ ବୋଧେ ମିଠା ଦୋକାନୁ, ଆଉ ତାର ଚଲେଇଛେ ଆଉ ଖାଇବାର। ଆଉ ଏଇଟା ହେଉଛି ଆମର ପଡ଼ିଆ, ରାଜବୋରା ସମ୍ବରର ଫିଲ୍ଡଟା। ଇ ଫିଲ୍ଡ ମୁଇଁ କଲେଜ ଟାଇମ୍ରେ ବହୁତ ସବୁ ବର୍ଷ ପ୍ୟାରେଡ଼ରେ କରସି, ପ୍ୟାରେଡ଼ରେ ମିଶସି ଯେ ଅଗଷ୍ଟ 15, ଜାନୁଆରୀ 26ରେ ଇନ ପ୍ୟାରେଡ଼ ମାନେ କରସି। ଇଟା ହଉଛି ପଦମପୁର, ଇଟା ମେନ୍ ରୋଡ଼ଟା। ଇ ରୋଡ଼ ଦେଇକିରି ଆମର ଘରକେ ଯିବାକେ ହେସି। ଇ ରୋଡ଼ରେ ଆମେ ନୃସିଂହନାଥ ବି ଯାଏସୁଁ। ତ ଇ ରୋଡ଼ର ଭ୍ୟୁ ଦେଖଉଛେ, ଦେଖ। ସମସ୍ତେ ଭାବୁଛନ୍ ଯେ ପଦମପୁରଟା ଗାଁ ଗାଁ ଗାଁ। ଆକ୍ଚୁଆଲି ପଦମପୁର ଗାଁ ନାଇଁ, ପୁରା ଟାଉନଟା। ହେଥିଲାଗି ମୁଇଁ ଇଟା ମାନେ ସୁଟ୍ କରିଛେ। ସାଙ୍ଗମାନେ ମୋର୍ ଦେଖିଲେ ରାଉରକେଲାର ଜାନବେ ଯେ ଆମର ପଦମପୁରଟା ବି ଗୋଟେ ଟାଉନ୍ ଆଏ। ସମସ୍ତେ ଭାବସନ୍ ମାନେ ପଦମପୁରଟା ଗୋଟେ ମାନେ ଗାଁ ଏରିଆ ଆଏ, ଗାଁଟା ଆଏ, କିନ୍ତୁ ଏଇଟା ଗାଁ ନୁହେଁ ସେ। ଦେଖ, ତାର ଭ୍ୟୁ ଦେଖେଇ ଦଉଛେ। ଜଷ୍ଟ ଆସିଗଲାନ ଆମର ଘର, ଆଉ ଟିକେ ଦୂର। ଇନ ଲେଫ୍ଟକେ ପଶିଲେ ଚାରପାଲି ଯେନ୍ ଯାଏସନ୍ ରୋଡ଼ଟା, ଚାରପାଲିକେ ଢୁକଲେ କି ପଶୁ ପଶୁ ଆମର ଘରଟା 100 ମିଟର ପାଖାପାଖି। ଇ ଯେନ୍ ମେନ୍ ରୋଡ଼ ଯାଉଛୁ, ଇନ ହିଁ ଆମେ ବସ୍ରେ ଅଟକି ଯିମୁ ବେଲେ ଆମର ଘରକେ ଆମକୁ ଚାଲି ଚାଲି ହିଁ ଗଲେ ହେବା। ଏଇଟା ଦେଖ, ଇ ଯେନ୍ ବୋର୍ଡ଼ ମରା ହେଇଛେ, ଠିକ୍ ସେ ସୁଟ୍ ନାଇଁ କଲି। ଏଇଟା ଚାରପାଲିକେ ରାସ୍ତା, ଏଇଟା ଟର୍ନ କଲୁ। ଇନୁ ଟିକେ ଆମର ଘରକେ ଯିବାର ତକ ରାସ୍ତା ଟିକେ ଖରାପ ଅଛେ, କିନ୍ତୁ ମାନେ ଚଲବା ହେଲା। ଇ ଯେନ୍ ଟର୍ନିଂ ମାରଲୁ, ଇ ଛକେ ହିଁ ଆମେ ଠିଆ ହେସୁଁ ବସ୍କେ ଧରବାର୍ ଲାଗି। ଇ ଛକର ଯେନ୍ ରୋଡ଼ ଯାଏସି, ହେଇ ରୋଡ଼ ନୃସିଂହନାଥକେ ଯାଏସି। ଆମର ଘର ଦିଶଲା ନା ଦେଖ, ବ୍ଲାକ୍ ଆଉ ହ୍ୱାଇଟ୍ର ଯେନ୍ ଦିଶୁଛେ ଗେଟ୍ଟା, ହେଟା ହିଁ ଆମର ଘର। ମାନେ କେତେ ଜଲ୍ଦି ଆସିଗଲୁ ଆମର ଘର। ଇନୁ ଏଇଟା 100 ମିଟର ଦୂର ଏ। ଏଇଟା ହଉଛି ଆମର ଘର। ତ ଇନ ଉତରି ଯିମା। ରାଜା ଆଗ ଉତରି ଗଲା, ମତେ ଟିକେ, ମୁଇଁ ଛୁଆ ଧରିଛେ, ମତେ ଟିକେ କିଏ ହେଲ୍ପ କର ଛୁଆକେ ଧରବାରେ, ମୁଇଁ ଆରାମସେ ଉତରିମି। ମିତା ତାର ଉତରିଲାନ, ସ୍ମାଇଲି ପଲେଇ ଆଇଲା ଆମକୁ ଦେଖିକି, ନାନା ମାନକେ ଜୁହାର କରୁଛେ। ଆଉ ସାମାନ ବାହାର କରି ପକା ରାଜା। ତ ଏଇଟା ଦେଖ, ତାର ମାଇଁ ଏଇଟା ବାହାରିଛନ୍, ହସୁଛନ୍। ଯାହା ହଉ ନନ୍ଦମାନେ ଆଇଲେ ଯେ ହସୁଛନ୍। ଅଲଗା ଭାଉଜମାନେ ଥିସନ୍ ଯେ ନନ୍ଦମାନେ ଆଇଲେ ଖୁସି ନାଇଁ ହୁଅନ୍। ମାମୁଁ ଘରକେ ଆଇଲେ ଛୁଆମାନେ ତ ବହୁତ ଖୁସି। ଛୁଆମାନେ କୁଦି କୁଦି ଭିତରକେ ଏଇଟା ପଶିଗଲେନ। ଯେତେ ହେଲେ ବି ମାମୁଁ ଘର। ଏଇଟା ଆମର ସାନ ବହେନର ଦୁହି ଛୁଆ।
ଆଉ ଭିତରକେ ଏଇଟା ପଶିଗଲେନ। ସ୍ମାଇଲି ବି ଏଇଟା ସାମାନ ରଖିକିରି ଫେରକା ଭିତରୁ ଆଉ ବାହାରି ଆସିଲାନ। ତ ଆମେ ଏଥର ତ ଇନ ପହଞ୍ଚି ଗଲୁ ପଦମପୁର ଜର୍ଣ୍ଣି ଦେଖିଲେ ବଲାଙ୍ଗୀରରୁ। ଏଛେନ୍ ଦେଖମା ଆମର ସେଲିବ୍ରେସନ୍ ଦେଖମା, ରାକ୍ଷୀ ପାଳନ କର୍ମା। ତିନି ବହେନ ଭିତରୁ ମୁଇଁ ବଡ଼ ଆଏ, ତ ମୁଇଁ ଆଗ ଦାଦାକେ ରାକ୍ଷୀ ବାନ୍ଧିଲି, ତାପରେ ମଝିଆ ବହେନ ବାନ୍ଧିଲା, ତାପରେ ସାନଟା ବାନ୍ଧିଲା। ଆଉ ବନି, ମାସୁମ ଆଉ ସ୍ମାଇଲି ବି ଆଉ ନୂତନ ଆଉ ପ୍ରିନ୍ସ ଆଉ ଆମର ମାନସକେ ରାକ୍ଷୀ ବାନ୍ଧିଲେ। ଆଉ ଆମର ଛୁଆମାନେ ତାଙ୍କର ତାଙ୍କର ଭିତରେ ଭାଇ ବହେନ ଭିତରେ ବନ୍ଧାବନ୍ଧି ହେଲେ। ତ ଚାଲୁନ୍ ସେଲିବ୍ରେସନ୍କେ ଏନ୍ଜୟ କର୍ମା।
पहली यारी तुमसे मेरी, पहला गुस्सा तुमसे था। भाई मेरे बचपन का तो पूरा किस्सा तुमसे था। आधा हिस्सा था वो मेरा, आधा हिस्सा तुमसे था। भाई मेरे बचपन का तो पूरा किस्सा तुमसे था। रक्षाबंधन वादा है या धागा है प्यार का, ओ धागा है प्यार का। थोड़ा सा है चंदन, छोटा सा है टीका, बंधन जिंदगी का। रक्षाबंधन वादा है या धागा है प्यार का, ओ धागा है प्यार का। सात रंग सच्चे सभी कब हुए हैं कच्चे कभी, देखने को नाजुक है पर टूटती न डोरियां। चाहतों की झांकी मिले, चिट्ठियों में राखी मिले, भूलती कभी ना बहने हो हजार दूरियां। रक्षाबंधन वादा है या धागा है प्यार का, ओ धागा है प्यार का।
ପଇସା, ବାହ ବାହ।
ଯା ଫଟୋ ଖିଚିବୁ, ଯା ଫଟୋ ଖିଚିବୁ, ଗିଫ୍ଟ ସାଙ୍ଗେ ଫଟୋ ଖିଚିବୁ ଯା।
ବାହ, ପଇସା ତ ଦେଇ ଧରବା ଯେ କି ଫଟୋ ଉଠେଇ ଦେମି। ଖାର ପଇସା ଛୁଆ ମାଲାମାଲ ହେଇଗଲ କାଇଁ ରେ?
ଛୁଆମାନେ ମାଲାମାଲ ହେଇଗଲେ ରେ।
ଏଇଟା ମୋର୍ ମିଷ୍ଟର କେ ମୋର୍ ଭାଉଜ ରାକ୍ଷୀ ବାନ୍ଧୁଛନ୍, ଆଉ ତାଙ୍କୁ କେହି ରାକ୍ଷୀ ନାଇଁ ବାନ୍ଧି ତ ସେଥିର୍ଲାଗି ସେ ରାକ୍ଷୀ ବାନ୍ଧି ଦଉଛନ୍। ଆଉ ତାଙ୍କର ସଡ଼ୁକି ବି ରାକ୍ଷୀ ବାନ୍ଧି ଦେଲେ, ଆଉ ଦୁହି ସଡ଼ୁକେ, କାହିଁକିରି ରାକ୍ଷୀ ଦିନ ହାତ ଖାଲି ନାଇଁ ରହବାର୍ କଥା। ଆଉ ତାଙ୍କର ସଡ଼ୁର ସିଷ୍ଟର ମାନଙ୍କର ଶାଶୁ ଘରେ କିଏ ଏକ୍ସପାୟାର୍ଡ କରି ଯାଇଛନ୍ କି କାଣା ଯେ, ସେଥିଲାଗି ସେମାନେ ବାନ୍ଧବାର୍ ଲାଗି ତାଙ୍କର ସିଷ୍ଟର ମାନେ ତାଙ୍କୁ ନା ଆସି ତ ଭାଉଜ କହିଲେ କାଁ ଯେ ଖାଲି ରହିବା ତାଙ୍କର ହାତ ମାନେ, ଆନ ଆଉ ମୁଇଁ ତାଙ୍କୁ ବାନ୍ଧି ଦଉଛେଁ ବୋଲି ବାନ୍ଧିଦେଲେ, ବହୁତ ଭଲ କଲେ। ଆଉ ରାଜାକେ ବି ସେ ରାକ୍ଷୀ ବାନ୍ଧିଦେଲେ। ରାଜାର ସିଷ୍ଟର ବିଡି ଏକ୍ଜାମ୍ ଲାଗି ଯାଇଛି ବାହାରକେ, ସେ ଓଡ଼ିଶା ବାହାରେ ଯେନ୍ ଅଛି, ତ ତାକେ ବି ସେଥିର୍ଲାଗି ରାକ୍ଷୀ ସେ ପିନ୍ଧେଇ ଦେଲେ।
ଧୂପଟା ଭଲ ଲାଗୁଛି, ମତେ ଭଲ ଲାଗିଥିଲା। ଜେନେଟିକ୍
ଭଲ ଲାଗୁଛି।
ନାଇଁ, ଜେନେଟିକ୍ ମ୍ୟାଚ୍ କରାନି ପଡ଼େ।
ଛେନା ଟାଇପର ଅଛି ନା, ହେଲେ ଭଲ ଲାଗୁଛି।
ମତେ ଛେନା ଭଲ ଲାଗୁଛି।
ହଏ, ପୁଅ ପିଲାର ହାତଟା ଆଜ ଖାଲି ରହିବା ଭଲ ନାଇଁ। ହଁ, ଦିଅ ଦିଅ ଦିଅ, 100 ଟଙ୍କା ହେଲେ 10 ଟଙ୍କା ହେଲେ ବି ଦିଅ, କାଁ ହେଲା?
100 ଟଙ୍କା ଦେବି ନା।
ହଏ, 100 ଟଙ୍କା ଦିଅ, କାଁ ହେଲା?
ପହଲା ବାନ୍ଧିଛନ୍।
ଆଉ ହଁ, ରାକ୍ଷୀଟା 100 100 ଟଙ୍କା ଦିଅ, କାଣା?
ନାଇଁ।
ତମେ ତ ଶୁଣ, ଫୋନ ପେ କରିଦିଅ ବୋଲ। ହେ ବୋ, ତମର ଫୋନ ପେ ନମ୍ବର ଅଛି କି ନି?
ଛଅଟା ଶୂନ ବସାବ ଆଉ ଦେବ ପଛେ। ନାଇଁ ହୁଏ କେ? କେନ୍ ଖାଇବୁ କହ? ଦେ, ଲଡୁ ଖା।
ଖୁଆଇଦେଲନି ରେ।
ଓଇ, ଜୁହାର କର।
ଖାଇବାକେ ଦେଇଛ, ଖାଇନେ ସେ। ଆରେ ରାକ୍ଷୀ ପାଉଣା। ତ ଆଜିର ଭିଡିଓ କେନ୍ତା ଲାଗଲା କମେଣ୍ଟସ୍ କରି ନିଶ୍ଚୟ ଜଣାବେ। ତ ରହିଲି, ଜୟ ଜଗନ୍ନାଥ, ଜୟ ମା ସମଲେଇ।